କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୂତନ 108 ଆମ୍ବୁଲାନ୍ସ ସେବା। କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଠାରେ ଆଜି ଏକ ନୂତନ 108 ଆମ୍ବୁଲାନ୍ସ ସେବାର ଆରମ୍ଭ ନିମନ୍ତେ ପୂଜାର୍ଚନା କରାଯାଇଅଛି। କାଶୀପୁର ଏକ ଜନବହୁଳ ବ୍ଲକ ହୋଇଥିବା ହେତୁ ଟିକିରି ଏବଂ କାଶୀପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୋଗୀଙ୍କୁ ସେବା ଯୋଗାଇ ଦେବା ହେତୁ ଅନେକ ସମସ୍ୟା ହେଉଥିଲା। କାରଣ ଏହି ବ୍ଲକରେ ପୂର୍ବେ କେବଳ 2ଟି 108 ଆମ୍ବୁଲାନ୍ସ ସେବା ଯୋଗାଉଥିଲା। ଅନେକ ସମୟରେ ରୋଗୀଙ୍କୁ ଦୂରଗାମୀ ଅଞ୍ଚଳରୁ ଆଣିବା ବେଳେ ଆମ୍ବୁଲାନ୍ସ ଖରାପ ହେଲେ 10ରୁ 15 ଦିନ ଲାଗିଯାଏ ଏହା ପୁଣି ପୂର୍ବ ଅବସ୍ଥାକୁ ଫେରିବା ପାଇଁ। ଏକ ନୂତନ ଆମ୍ବୁଲାନ୍ସର ସେବା ଯୋଗାଇ ଦିଆଯାଇଥିବା ହେତୁ କିଛି ମାତ୍ରାରେ କାଶୀପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀ ଏବଂ କାଶୀପୁର ଅଞ୍ଚଳବାସୀଙ୍କ ନିଶ୍ଚୟ ଉପକୃତ ହୋଇପାରିବେ। କିନ୍ତୁ ଜନନୀ ସେବା ନିମନ୍ତେ ଏହିଭଳି 2ଟି 102 କିମ୍ବା 108 ଆମ୍ବୁଲାନ୍ସ କାଶୀପୁର ବ୍ଲକକୁ ଯୋଗାଇ ଦିଆଗଲେ ସମ୍ପୂର୍ଣ୍ଣ ଅଞ୍ଚଳବାସୀଙ୍କ ସମସ୍ୟା ଦୂର ହୋଇଯାଆନ୍ତା ବୋଲି ସାଧାରଣରେ ଆଲୋଚନା ହେଉଅଛି। ନୂତନ 108 ଆମ୍ବୁଲାନ୍ସର ପୂଜାର୍ଚନା କରାଯାଇଅଛି। ଏହି ଅବସରରେ କାଶୀପୁର ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଶ୍ରୀ ନେତ୍ରାନନ୍ଦ ନାୟକ, ଡାକ୍ତର ଶ୍ରୀ ରାବାଡା ରାମାରାଓ, ଡିଷ୍ଟ୍ରିକ୍ଟ ସିଏଲ୍ 102 ଓ 108 ଆମ୍ବୁଲାନ୍ସ ମ୍ୟାନେଜର ଶ୍ରୀ ଶୁଭ୍ରାଂଶୁ ସେନାପତି ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସହ 102 108 କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।